ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରାର୍ଥୀମାନେ ନିଜର ଭୋଟ ପ୍ରଚାର ପାଇଁ ଘର ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି। ଆଜି ମଧ୍ୟ ସେଇ ମାହୋଲ ଜାରି ରହିଛି। କାଲି ଯେମିତି ଆମେ ଆପଣମାନଙ୍କୁ ଦେଖେଇଥିଲୁ ନରାଜ ଗ୍ରାମ ପଞ୍ଚାୟତର କଥା, ଆଜି ଆମେ ପହଞ୍ଚିଛୁ ମୁଣ୍ଡଳୀ ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ମୁଣ୍ଡଳୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ନଳିନୀ ବେହେରା, ଯିଏକି ଷ୍ଟୁଲ ଚିହ୍ନରେ ଠିଆ ହେଇଛନ୍ତି ଏବଂ ତାଙ୍କର ଭୋଟରମାନଙ୍କୁ କେମିତି ସେ ବୁଝାଉଛନ୍ତି, କ'ଣ କହି କହୁଛନ୍ତି ଭୋଟ ଦେବା ପାଇଁ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ, ନମସ୍କାର। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, କ'ଣ କହିବେ? ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ନଳିନୀ ବେହେରା, ସମିତି ସଭ୍ୟ, ଷ୍ଟୁଲ ଚିହ୍ନ।
କେଉଁ ପଞ୍ଚାୟତ ଆପଣଙ୍କର?
ମୁଣ୍ଡଳୀ ଗ୍ରାମ ପଞ୍ଚାୟତ।
ବ୍ଲକ?
ବ୍ଲକ ବାରଙ୍ଗ।
ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ଆପଣ ଭୋଟରମାନଙ୍କ ପାଖରେ ପହଞ୍ଚୁଥିବେ, ଭୋଟରମାନେ ବିଭିନ୍ନ ଅଭିଯୋଗ ଆଣୁଥିବେ ଆପଣଙ୍କ ପାଖରେ, ଏଇଟା ନାହିଁ, ସେଇଟା ନାହିଁ, କ'ଣ କହୁଛନ୍ତି ଆପଣ ତାଙ୍କୁ?
ଆଣୁଛନ୍ତି ଆଜ୍ଞା। କହୁଛନ୍ତି ହଁ ଦିଆହବ, ଷ୍ଟୁଲ ଚିହ୍ନରେ ଆମେ ଦେବୁ ଭୋଟ, ଆଉ ଏମିତି କହୁଛନ୍ତି। ଯାହା ଦୁଆରକୁ ଯାଉଛି ସେମାନେ ଏମିତି କହୁଛନ୍ତି।
ଆପଣ ନିଜେ ପ୍ରାର୍ଥୀ ହେଇଛନ୍ତି ନା ଲୋକମାନେ ଆପଣଙ୍କୁ ଛିଡ଼ା କରେଇଛନ୍ତି?
ଲୋକମାନେ ଛିଡ଼ା କରିଛନ୍ତି।
କ'ଣ କହି ଛିଡ଼ା କରେଇଛନ୍ତି ଯେ ଆପଣ ଯଦି ଭୋଟରେ ଜିତିବେ କ'ଣ କରିବେ ବୋଲି ଆପଣଙ୍କ ଲୋକମାନେ କହିଛନ୍ତି?
ଆପଣଙ୍କ ଲୋକମାନଙ୍କ ସେବା କରିବା ପାଇଁ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ବିଭିନ୍ନ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ପ୍ରଲୋଭନୀୟ କଥା କହୁଛନ୍ତି, ବହୁତ କଥା ବି କହୁଛନ୍ତି। ଆପଣ ନିଜ ପଞ୍ଚାୟତର କ'ଣ କରିବେ ବୋଲିକିରି ଲୋକମାନଙ୍କୁ ବୁଝାଉଛନ୍ତି?
ଆପଣ ନିଜେ।
ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି।
ମୋ ସ୍ୱାମୀଙ୍କ ଭଳି ଜନସେବା କରିବା ମୋର ଲକ୍ଷ୍ୟ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଚିତ୍ରାନନ୍ଦ ବେହେରା, ମୁଣ୍ଡଳୀ, ମୋର ଘର ମୁଣ୍ଡଳୀ ପଞ୍ଚାୟତ। ମୋର ସ୍ତ୍ରୀ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ଆମେ ତାକୁ ଛିଡ଼ା କରିଛୁ। ଯଦି ଏ ପଞ୍ଚାୟତର ଭୋଟରମାନେ ତାକୁ ଷ୍ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତି, ତେବେ ମୁଁ ଯେମିତି ଆଗରୁ ଲୋକଙ୍କ ସେବା କରିଆସିଛି, ସେମିତି ବିପୁଳ ମାତ୍ରାରେ ମୁଁ ଲୋକଙ୍କ ସେବା କରିବି। ଆଉ ଏ ମୁଣ୍ଡଳୀ ପଞ୍ଚାୟତକୁ ଗୋଟେ ସରସ ପଞ୍ଚାୟତ ରୂପେ, ବାରଙ୍ଗ ବ୍ଲକର ଆଦର୍ଶ ପଞ୍ଚାୟତ ରୂପେ କରିପାରିବି, ସେଇଆ ମୋର ଲକ୍ଷ୍ୟ। ଯଦି ଭୋଟରମାନେ ଚାହାନ୍ତି, ତେବେ ମୁଁ ନିଶ୍ଚୟ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଏ ପଞ୍ଚାୟତକୁ ଗଢ଼ି ତୋଳିବି।
ବ୍ଲକ ବାରଙ୍ଗ।
ବର୍ତ୍ତମାନ ତ ବହୁତ ଦଳ ଠିଆ ହେଇଛନ୍ତି, ବହୁତ ପ୍ରାର୍ଥୀ ଠିଆ ହେଇଛନ୍ତି, ଯାହାକି ଭୋଟ ମଇଦାନରେ ଠିଆ ହେଇଛନ୍ତି। ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ନଳିନୀ ବେହେରାଙ୍କୁ ଦେବାକୁ ଚାହୁଁଛୁ ଷ୍ଟୁଲ ଚିହ୍ନକୁ।
କ'ଣ ପାଇଁ ଦେବାକୁ ଚାହୁଁଛନ୍ତି?
ସେ ଆମ ଗ୍ରାମ ପାଇଁ, ଗ୍ରାମ ପଞ୍ଚାୟତ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ଦେଉଛୁ ତାଙ୍କୁ ଭୋଟ।
କରିବେ ବୋଲି ଆଶା ଅଛି?
ଆଜ୍ଞା।
କେମିତି ଭାବୁଛନ୍ତି ସେ କରିବେ ବୋଲି?
ଆଗରୁ କିଛି କରିଛନ୍ତି, ସେଥିପାଇଁ ଆଉ।
ଆଗରୁ ବହୁତ ଜନସେବା କରିଛନ୍ତି?
ହଁ ଆଜ୍ଞା।
ରାତି ଅଧେ ଲୋକଙ୍କ ପାଖରେ ଠିଆ ହେବେ?
ନିଶ୍ଚୟ, ସବୁବେଳେ ଠିଆ ହେଉଛନ୍ତି, ଠିଆ ବି ହେବେ ଆଗକୁ ଅଛି ଆମର।